ୱାକଫ ସଂଶୋଧନ ବିଲ୍ ଉପରେ ଲୋକସଭାରେ ଜୋରଦାର ଚର୍ଚ୍ଚା। ଟିଡିପି, ଜେଡିୟୁ, ଏଲଜେପିର ସମର୍ଥନ। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଲେ, ୱାକଫ ସଂଶୋଧନର ଉଦ୍ଦେଶ୍ୟ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା, କୌଣସି ମସଜିଦ୍ ଜମି କିମ୍ବା ସମ୍ପତ୍ତି ହଡ଼ପ ନୁହେଁ। ରାଜ୍ୟସଭାରେ ବିଲ୍କୁ ବିରୋଧ କରିବ ବିଜେଡି। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଆରମ୍ଭ ହେଲା ଶିଶୁ ବାଟିକା। ଭୁବନେଶ୍ୱର ବଡ଼ଗଡ଼ ସ୍କୁଲରେ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁରୁଜୀଙ୍କ ଭଳି ପାଖରେ ବସାଇ ଲେଖାଇଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ନବରଙ୍ଗପୁରରେ ପିଲାଙ୍କୁ ଖଡ଼ି ଛୁଆଇଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଗିଡ଼ିଗଲା ଲିଭ୍ ଇନ୍ ସମ୍ପର୍କ। ପ୍ରେମିକ ଉପରେ ସନ୍ଦେହ କରି ଅପହରଣ କଲା ପ୍ରେମିକା। ଭଉଣୀର ବୟଫ୍ରେଣ୍ଡକୁ କହି ଭଡ଼ା ଘରୁ ଉଠାଇ ନେଲା। ଅଜ୍ଞାତ ସ୍ଥାନରେ ରଖି ମାଡ଼ ମାରିବା ସହ ପ୍ରେମିକର ପରିବାରକୁ ମାଗିଲେ 10 ଲକ୍ଷ ଟଙ୍କା। ଅଭିଯୋଗ ପରେ ଭୁବନେଶ୍ୱର ଭରତପୁର ଅଞ୍ଚଳର ଏକ ହୋଟେଲରୁ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ସାବଧାନ, ବଜାରରେ ବିକ୍ରି ହେଉଛି ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଥିବା ନକଲି ଲୁହା ଛଡ଼। କୋରାପୁଟ, ମାଲକାନଗିରିରେ ବ୍ୟାପକ ଜାଲିଆତି ନେଇ ଯୋଗାଣ ମନ୍ତ୍ରୀଙ୍କ ଖୁଲାସା ପରେ ସାଧାରଣରେ ଛନକା। କେମିତି ଜାଣିବେ କେଉଁ ଲୁହା ଛଡ଼ ନକଲି, ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ। ନୂଆ ଶିକ୍ଷାନୀତିକୁ ସୋନିଆ ଗାନ୍ଧୀଙ୍କ ସମାଲୋଚନାର କଡ଼ା ଜବାବ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଏହା ସର୍ବୋତ୍କୃଷ୍ଟ ପ୍ରକ୍ରିୟା। ଏଥିରେ ଗ୍ରହଣୀୟତା, ସମାନତା, ଉତ୍କର୍ଷ ସମସ୍ତଙ୍କୁ ଉପଲବ୍ଧ ହେବା ସହ ଉତ୍ତରଦାୟିତ୍ୱ ରହିଛି। ଏକ ଖବରକାଗଜରେ ଆଲେଖ୍ୟ ମାଧ୍ୟମରେ ଏନ୍ଇପିକୁ ଆକ୍ଷେପ କରିଥିଲେ ସୋନିଆ। ଏବଂ ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର, ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଲୋକଙ୍କୁ ରିହାତି ଦରରେ ଚାଉଳ, ଡାଲି, ଚିନି, ତେଲ ଯୋଗାଇ ଦେବେ ସରକାର। 2 ମାସ ଭିତରେ ବ୍ୟବସ୍ଥା କରିବ ଯୋଗାଣ ବିଭାଗ।